ଶିଶୁ ଅଦଳବଦଳର ମହାଭିଯୋଗ, ଉତ୍ତ୍ୟକ୍ତ ଲୋକଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟରେ ଭଙ୍ଗାରୁଜା। ପୁଣି ଥରେ ବିବାଦ ଘେରରେ PRM College and Hospital Baripada. Pandit Raghunath Murmu ମେଡିକାଲରେ ବିବାଦ ଥମିବାର ନାଁ ଧରୁନି। ସୂଚନାଯୋଗ୍ୟ ଯେ ଗତ 26 ତାରିଖରେ ସାମାଖୁଣ୍ଟା ବ୍ଲକର ଜାମବଣୀର କାର୍ତ୍ତିକ ସିଂ ପତ୍ନୀ ରାଇବୀର ସିଂ ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ପରେ ପୁତ୍ର ସନ୍ତାନକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ସେହିପରି ଚଳିତ ମାସ 4 ତାରିଖରେ ସେହି ଅଞ୍ଚଳରେ ବ୍ରଜମୋହନ ସିଂଙ୍କ ପତ୍ନୀ ରାଇବାରୀ ସିଂ ମଧ୍ୟ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଉଭୟଙ୍କ ନାମ ସମାନ ଥିବାରୁ ଶିଶୁପୁତ୍ର ଅଦଳ ବଦଳ କରିଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ପରେ କାର୍ତ୍ତିକ ସିଂ ଓ ପତ୍ନୀ ଶିଶୁକୁ ଧରି ଘରକୁ ଚାଲି ଯାଇଥିଲେ। ପରେ ପରେ ଅନ୍ୟ ଏକ ଶିଶୁର ମୃତ୍ୟୁ ଘଟିଥିଲା। ପରେ ମେଡିକାଲ ଡାଟା ଅନୁସାରେ ସେମାନେ କାର୍ତ୍ତିକ ସିଂଙ୍କୁ ଟୀକା ଦେବା ବାହାନାରେ ମେଡିକାଲକୁ ଡାକିଥିଲେ। ମାତ୍ର କାର୍ତ୍ତିକ ସିଂ ଏ ବାବଦରେ କିଛି ବୁଝିପାରିନଥିଲେ। ମୃତ ଶିଶୁକୁ ଧରାଇଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ମାତ୍ର ଏପର୍ଯ୍ୟନ୍ତ କୌଣସି ଡିଏନ୍ଏ ଟେଷ୍ଟ ହୋଇନଥିବା ବେଳେ ଶିଶୁ ପୁତ୍ରଟି କାହାର ଏବେ ସନ୍ଦେହ ଘରରେ। ତେବେ କିପରି ଏତେ ବଡ଼ ଭୁଲ କରିବସିଲେ ମେଡିକାଲ କର୍ତ୍ତୃପକ୍ଷ, ତାହାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଦେବା ସହ ଖାମଖିଆଲି କାମ କରୁଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଶତାଧିକ ଲୋକ ଅଭିଯୋଗ ପାଇଁ ଆସିଥିଲେ। ମାତ୍ର ପରିସ୍ଥିତି ଅଣଆୟତ ହେବାରୁ ସେଠାରେ ମୟୂରଭଞ୍ଜ ଆରକ୍ଷୀ ଅଧିକାରୀ ଓ ଟାଉନ ପୋଲିସ ପହଞ୍ଚିଥିଲେ। ମାତ୍ର ଉତ୍ତ୍ୟକ୍ତ ଲୋକଙ୍କୁ ସମ୍ଭାଳିବା ଅସମ୍ଭବ ହେବାରୁ ଟାଉନ ଥାନା ଅଧିକାରୀ ଅଧିକ ଫୋର୍ସ ମୁତୟନ କରିଥିଲେ ଓ ପାଖାପାଖି 50-60 ଜଣଙ୍କୁ ଉଠାଇ ନେଇଥିବା ସୂଚନା ମିଳୁଛି। ମାତ୍ର ଅଭିଯୋଗକାରୀ କହିବା ଅନୁଯାୟୀ ସେମାନେ ଡିଏନ୍ଏ ଟେଷ୍ଟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଟାଉନ ପ୍ରତିନିଧି ଅମିତ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।